ଆଚ୍ଛା, ଘରକୁ ଫ୍ରୁଟ୍ସ ଆଣୁଛନ୍ତି ଆଉ ପିଲାମାନେ ଖାଉନାହାନ୍ତି, ତାହେଲେ ମୁଁ ଆଜି ଆପଣଙ୍କୁ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ଗୋଟେ ଡ୍ରିଙ୍କସଟା ବନେଇକି ଦେଖେଇବି, ଆପଲ୍ ମିଲ୍କ ସେକ୍ ବନେଇକି ଦେଖେଇବି, ଯେଉଁଟାକି ଆମେ ଏଥିରେ କ୍ଷୀରର ଜମାରୁ ବି ବ୍ୟବହାର କରିବାନି। ତଥାପି ଏଇଟା ନା ବହୁତ ହି କମ୍ ସମୟ ମଧ୍ୟରେ ବନିଯିବ। ଏଇ ପ୍ରଚଣ୍ଡ ଖରାରେ ପିଲାମାନେ ଯେତେବେଳେ ବାହାରୁ ଆସିଥାନ୍ତି, ଦେଖିବେ କି ସେମାନେ କ'ଣ କରନ୍ତି ନା, ପ୍ରଥମେ ଫ୍ରିଜ୍ ଖୋଲିକି ଦେଖିବେ, ଯଦି ତାଙ୍କ ମନପସନ୍ଦର କିଛି ନ ମିଳିଛି ତାହେଲେ ସେମାନେ କୋଲ୍ଡ ଡ୍ରିଙ୍କସ୍ ବାରେଇକି ପିଇ ନିଅନ୍ତି। ଆମେ ଯଦି ଚାହୁଁଛେ କି ସେମାନେ କୋଲ୍ଡ ଡ୍ରିଙ୍କସ୍ ନ ପିଇକି ଘରର କିଛି ହେଲ୍ଦି ଜିନିଷ ପିଅନ୍ତୁ, ଆଉ ଯେଉଁଟାକି ତାଙ୍କ ଦେହ ପାଇଁ ବି ବହୁତ ଭଲ ହେଇଥିବ ଆଉ ଖୁବ୍ କମ୍ ସମୟ ମଧ୍ୟରେ ବନିଯାଉଥିବ, ତାହେଲେ ଆମକୁ ସେମିତି ଗୋଟେ ତିଆରି କରିକି ରଖିବା ଯେଉଁଟାକି ବହୁତ ହି କମ୍ ସମୟ ମଧ୍ୟରେ ବନିଯାଏ। ତାହେଲେ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ 2ଟା ବଡ଼ ସାଇଜ୍ର ଆପଲ୍କୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଚିନି ନେଇଛି। ଏଇଠି ଚାହିଁଲେ ଆପଣ ମିଶ୍ରି ଦାନାର ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବଡ଼ ଚାମଚ, ମାନେ ଟୋଟାଲି 2 ବଡ଼ ଚାମଚ ନେଇଛି ଚିନି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ପ୍ରିମିକ୍ସ ବନେଇକି ରଖିଛି। ଏଇଟା ବହୁତ ହି ହେଲ୍ଦି। ଆପଣ ବି ଯଦି ଏମିତି କିଛି ପ୍ରିମିକ୍ସ ବନେଇକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ୟାର ଲିଙ୍କଟା ନା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଟାକି ଆପଣ ଦେଖିକି ଏଇ ପ୍ରିମିକ୍ସଟା ବନାନ୍ତୁ। ଦେଖିବେ ଏଇ ପ୍ରିମିକ୍ସରେ ନା ଆପଣ 30ରୁ 40ଟା ଏମିତି ସମରରେ କୌଣସି ବି ଥଣ୍ଡା ଥଣ୍ଡା ଡ୍ରିଙ୍କସ୍ ବନେଇକି ପିଲାଙ୍କୁ ଦେଇପାରିବେ, ଯେଉଁଟାକି ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି, ଯେଉଁଟାକି ଆମ ଘରେ ଯେଉଁ ସବୁ ଜିନିଷ ଥାଏ ନା, ସେଇ ଜିନିଷରେ ନେଇକି ହିଁ ବନା ହେଇଥାଏ। ଏଇଠି ଦେଖନ୍ତୁ, ମୁଁ ସେଇଥିରୁ ନେଇଛି ଗୋଟେ ବଡ଼ ଚାମଚରେ 1.5 ବଡ଼ ଚାମଚ ନେଇଛି। ଆଉ ଏଇଠି ମୁଁ କ୍ଷୀରର ବ୍ୟବହାର ନ କରିକି ଏଇଠି ମୁଁ ଗୋଟେ 10 ଟଙ୍କିଆ ଅମୁଲ ପ୍ୟାକେଟଟା ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏଇଠି ଦେଖନ୍ତୁ, ମିଲ୍କ ପାଉଡ଼ରଟା ମୁଁ ଏଇଥିପାଇଁ ବ୍ୟବହାର କରୁଛି କି କ୍ଷୀର ଯଦି ଆପଣଙ୍କ ପାଖରେ ପୂର୍ବରୁ ଗରମ କରିକି ଆପଣ ଚିଲ୍ଡ କରିକି ରଖିଛନ୍ତି ନା, ତାହେଲେ ଆପଣ କ୍ଷୀରଟା ହିଁ ବ୍ୟବହାର କରିପାରିବେ। ଆଉ ଯେହେତୁ ଏବେ କ୍ଷୀର ଗରମ କରିବେ, ତାକୁ ଥଣ୍ଡା କରିବେ, ତାପରେ କ୍ଷୀରଟା ଆଡ଼୍ କରିବେ, ସେଥିରେ ବହୁତ ଟାଇମ୍ ଯିବ। ତ ମୁଁ ସେଥିପାଇଁ ଏଇଠି କ'ଣ କରିଛି ନା, ଅମୁଲ ଗୋଟେର ବ୍ୟବହାର କରି ନେଇଛି, 10 ଟଙ୍କିଆ ପ୍ୟାକେଟଟା ନେଇଥିଲି। ପ୍ରଥମେ ଆମେ ପାଣି ନ ଦେଇକି ସେସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଇଠି ମୁଁ ପୁରା ଥଣ୍ଡା ପାଣିର ବ୍ୟବହାର କରୁଛି, ଯେହେତୁ ଏବେ ଗରମ ସିଜନ୍ ଚାଲିଛି ନା, ତ ଥଣ୍ଡା ପାଣି ଦେଇକି କଲେ ଟିକେ ଆମର ଯେଉଁ ଏଇ ମିଲ୍କସେକ୍ଟା ନା ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମର ମିଲ୍କସେକ୍ଟା ପୁରା କେତେ କମ୍ ସମୟ ମଧ୍ୟରେ ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ସେଇ ଯେଉଁ ପ୍ରିମିକ୍ସଟା ଦେଇଛି ନା, ସେଇ ପ୍ରିମିକ୍ସରେ ବି ବହୁତ ହି ଅଲଗା ଅଲଗା ପ୍ରକାର ଡ୍ରିଙ୍କସ୍ ବନିପାରିବ। ଆଉ ଏଇଠି ଏବେ ନା ମୁଁ ପ୍ରଥମେ କ'ଣ କଲି ନା, ଗ୍ଲାସ୍ରେ ସର୍ଭ କରିନେଲା ବେଳେ ଏଇଠି ମୁଁ କିଛି ଡ୍ରାଏ କୋକୋନଟ୍ ନେଇଛି। ଆପଣ ଚାହିଁଲେ ୟାକୁ କ'ଣ କରିବେ ନା, ସ୍କିପ୍ କରିକି ଆପଣଙ୍କ ପାଖରେ ଯଦି ଫ୍ରେଶ୍ ନଡ଼ିଆ କୋରା ଅଛି ତାର ମଧ୍ୟ ବ୍ୟବହାର କରିପାରିବେ। ନଚେତ୍ ୟାକୁ ଏଥିରେ ଆପଣ କୌଣସି ବି ମୁଁ ଯେଉଁ ସବୁ ଆଡ଼୍ କରିଛି ନା, ସେସବୁ ଜିନିଷ ନ ଆଡ଼୍ କରିକି ନର୍ମାଲି ବି ପିଲାଙ୍କୁ ଦେବେ ନା, ବହୁତ ହି ଟେଷ୍ଟି ଲାଗିବ। ମୁଁ ଯେଉଁ କୋଲ୍ଡ ଡ୍ରିଙ୍କସଟା ସର୍ଭ କଲି ନା, ସେତେବେଳେ ମୁଁ ଡ୍ରାଏ କୋକୋନଟ୍, ଗୋଟେ କାଜୁ, ଗୋଟେ ଆଲମଣ୍ଡ ଅଛି ଆଉ ଡ୍ରାଏ ଚେରି ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଲ୍ ଗୋଟେ କାଟିକି ଏଇଠି ନେଇଛି। ଆଉ ଆମର ଯେଉଁ କେଶର ତା ଉପରେ ଟିକେ ଭଲ ଦେଖାଯିବା ପାଇଁ ଦେଇଛି, ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ। ଆଉ ତା ଉପରେ ଯେଉଁ ମୋର ପ୍ରିମିକ୍ସ ପାଉଡ଼ରଟା ଥିଲା ତା ଉପରେ ଟିକେ ନେଇ ନେଇଛି। ଆଉ ଯଦି ଆପଣଙ୍କୁ ଆଉ ଟିକେ ଚିଲ୍ଡ କରିକି ପିଇବା ପାଇଁ ଭଲ ଲାଗେ ନା, ତାହେଲେ ଏଇଠି କିଛି ଆଇସ୍ କ୍ୟୁବ୍ ନେଇକି ଆମର ଯେଉଁ ଆପଲ୍ ମିଲ୍କ ସେକ୍ଟା ଥିଲା ତାକୁ ଏମିତି ନର୍ମାଲି ତାକୁ ଏଇଠି ଆପଣ ଗ୍ଲାସ୍ରେ ଦେଇକି କୌଣସି ବି ଡ୍ରାଏ ଫ୍ରୁଟ୍ସ ନ ଆଡ଼୍ କରିକି ଆଉ ଆପଣ ଏଇଟାକୁ ପିଇପାରିବେ। ଏଇଠି ଦେଖନ୍ତୁ, ଆମର କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ ପ୍ରିମିକ୍ସଟା ରେଡ଼ି କରିକି ରଖିଥିଲି ବୋଲି ମୋର 3ରୁ 4 ମିନିଟ୍ ଭିତରେ ଆପଲ୍ ମିଲ୍କ ସେକ୍ ରେଡ଼ି ହେଇଗଲା। ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।